ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୋ ଚ୍ୟାନେଲକୁ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ନୋଟିଫିକେସନ୍ ଆସିବ, ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଜି ଦେବି ସେଟାକୁ। ଆଜି ସାବିତ୍ରୀ ଅମାବାସ୍ୟା। ଅଫିସ୍ ଯିବା ପୂର୍ବରୁ ବର୍ତ୍ତମାନ 7:30 ହେଇଗଲାଣି। 8ଟା ଭିତରେ ପୂଜା ସାରିକି ଆସିବାକୁ ପଡ଼ିବ। ଡୁଗୁଲୁ ବାହାରୁଛନ୍ତି। ମୋ ଟୁଗୁଲୁଙ୍କୁ ଏଠି ଶୋଇଛି ଅଛି, ଏପର୍ଯ୍ୟନ୍ତ ଉଠିନି। ମୋ ମମି ଉଠି ସାରିଲାଣି। ମୋ ମମି ତାର ସବୁ ଯୋଗାଡ଼ ଯୋଗାଡ଼ି କରିଦେଲା। ଏବେ ସେ ଆମେ ପଳେଇବୁ, ସେ ଗାଧେଇବ। ଇଏ ମୋତେ ଅଫିସରେ ଛାଡ଼ି ଆସି ମୋ ମମିକୁ ଥରେ ମନ୍ଦିର ନେଇକି ଯିବେ। ତ ଅଫିସ୍ ତ କରିବାକୁ ପଡ଼ିବ, ନୂଆ ଯେହେତୁ ଛୁଟି ନେବାକୁ ପଡ଼ିବନି। ହଉ, ବାହାରିକି ଚାଲିଛୁ।
ଚନ୍ଦ୍ର ନେଇଥାନ୍ତି ଟିକେ ହବ।
କ'ଣ କରିବୁ?
ଦେଖି ଦେଖି।
ଟିକେ ମୋର କର, ଇଏ ଯିବ ହାଇଦ୍ରାବାଦ ଲୁଗାଟି।
ସାବିତ୍ରୀ ବ୍ରତ। ସେ ତା ପାଣ୍ଡା କତିକି ଯାଇଛି। ଚାଲ, ପୂଜା ସଇଲା।
ସ୍ୱାମୀ ପିତା ତମର କାହିଁ ହେଇଥିଲି?
ସେ ଖୁସିରେ ଆଉ।
ହେ ଭଗବାନ! ଡୁଗୁ କାଚ, ଡୁଗୁ କାଚ, ଡୁଗୁ କାଚ, ଡୁଗୁ କାଚ।
ମୁଣ୍ଡ ବାଡ଼େଇଲେ, ଗୋଡ଼ରେ ବାଡ଼େଇଲା, ମୋ ଗୋଡ଼ରେ ବାଡ଼େଇ। ପାଲୁ ବଲ କାଇଁ?
ଭଲ ଏଡିଟ୍ କଲେଣି, ବଢିଆ ହେଇଛି କିନ୍ତୁ edit ଟା।
ରାତିରେ ସବୁ ପ୍ରିପାରେସନ୍।
ଦିନ ଦିନରେ ପଳେଇଲା ଅଫିସ।
ଦିନ ଦିନରେ ଅଫିସ କାରବାର, ରାତିରେ ଭୋଗ ସବୁ ବନେଇକିରି ଅବିକା ଖିଆ
ପ୍ରିପାରେସନ୍। ହବ। ମୋ ମମି ତାର ଆଜି ଦିନ ମାନେ କିଛି ଖାଇନି।
ଏଇଟା ମୋର, ଏଇଟା ମମିର ଆଉ ତାର ଆଉ।
କାହିଁକି ଥଣ୍ଡା ଥଣ୍ଡା।
ହଉ ଦିଅ। 10ଟା ବାଜିଲାଣି।
କାଲି ଶୀଘ୍ର ଯିବା ହବ।
ଶୀଘ୍ର ଯିବୁ, ସେଇ ହିସାବରେ ଉଠିବୁ ତ। ଉଠିକି ଆସିକି ଏଠି ଶୋଇପଡ଼ୁଛୁ। ମୁଁ ଭାବୁଛି ଉଠିକି ଗାଧେଇ ପଡ଼ିଲା। ହାଁ ଅନା, ସେ କ'ଣ ହେଇକି ଖାଉଛି ଦେଖ। ଚାଲ। ହଁ, ମମି କେମିତି ଚାଲେ? ମମି, ତମେ ଟିକେ ଘଞ୍ଚି ଦଉନା। ହଁ, ମମି ଟିକେ ଘଞ୍ଚି ଦଉନା। ତମେ କ'ଣ କହୁଛ? କ'ଣ? ପୁଚି ଗଲି କିଏ ପଡ଼ିବୁ ତ ନ। ଛି, ଇଏ କ'ଣ? ହତରେ ବହୁତ ଗାଗୁ ପିଲାଟାରେ।
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା? ଗୋଡ଼ ନୁହଁ, ଗୋଡ଼ ତମ ଗାଗୁ ହେଇଛି ବା।
ଏଇଠି ପକେଇବା।
କୋଉଠି ପକେଇବା?
ଏଇ
କୋଉଠି ଗୋଡ଼ରେ?
ଏଇଠି ପକେଇବା।
ଡୁଗୁ ଆମର ଭାରି ଚଗଲ ହଉଛ ବାବୁ ଝିଅଟା।
ଏଇ ବୁଢ଼େଇ ଲଲି ଲଲି ରଙ୍ଗ ଲଗେଇଦେଲେ, ହାପି ବାର୍ଥଡେ। ମତେ ଟିକେ ରଙ୍ଗ ଲଗେଇ।
ହାପି ହୋଲି ନା, ହାପି ହୋଲି କୁହନ୍ତି।
ଏ ଧନ ପା କହୁଛି ହାପି ହୋଲି।
ହଁ, ହାପି ହୋଲି।
ମୋ ଚୁଟି କାଟିଦେ, ମୋ ଘରେ ମାନେ ଚୁଟି କାଟିଦେ।
ଚୁଟି କାଟି, ତମେ ପା ନଣ୍ଡା ହେଇଛ। ଚୁଟି କାଟିଲା ବେଳେ ଏମିତି ଘୋଡ଼େଇ ଦିଅନ୍ତି କିଲୋ? ହଁ।
କହିଲା।
କହିଲା।
ବାପା।
ହଲୋ।
ଯାଉଛୁ।
କୁଆଡ଼େ?